ସିଏମ୍ ବାଉଳା ହେଲେ ଲାଇଟ୍ ଅପରେଟର ବାଧ୍ୟ ହେଇ ଲାଇଟ୍ ଅଫ୍ କରିଦବ। ଅନ୍ଧାର ଭିତରେ ଅଙ୍କୁଶ ମହାପାତ୍ର ମଣିଷରୁ ବାଦୁଡ଼ି ହେଇଯିବ, ବାଦୁଡ଼ି।
ସେଇଠି ହୁଅ, ସେଇଠି ହୁଅ କହୁଛି। ମତେ ମୋ ବାଟରେ ଯିବାକୁ ଦିଅ, ତା ନହେଲେ ମତେ ଚିହ୍ନିବ।
ମୁଁ ଏପର୍ଯ୍ୟନ୍ତ ଲଭ୍ ସିନ୍ ମୁଡରେ ଅଛି, ତୁ ମତେ ଭିଲିଆନ ହବାକୁ ବାଧ୍ୟ କର। ହ୍ୟାଲୋ, ଆ ପଛ କାମ ଆଗ ସାରିଦବା। ତୋ ଭାଇ ଚାହିଁଲେ ବି ଆମ ବାହାଘରକୁ ଆଉ ବନ୍ଦ କରିପାରିବନି। ଆ। ତୁଇ ପଳେଇ ଯା ବାପା। ୟା ଭାଇ ତୋ ଆଖିରେ ଲୁହ ଦେଇଛି, ୟା ଭାଇ ଆଖିରେ ମୁଁ ଲହୁ ଜରେଇବି, ଲହୁ।
ଆଇନା, ତମେ ଏଠୁ ଯାଅ, ଯାଅ।
କୁଆଡେ ଯିବ?
ଯାଅ ଆଇନା, ଯାଅ, ତମେ ଏଠୁ ଯାଅ।
ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ। ଜଗୁଛୁ କଣ? ତୁ ବୋଧେ ଗୋଟାଏ କଥା ଜାଣିନୁ, ମଣିଷ ତା ଜୀବନ କାଳ ଭିତରେ ଅଧିକା ଟଙ୍କା ଖର୍ଚ୍ଚ କରେ ଡ୍ରେସ୍ କିଣିବାରେ। ହେଲେ ସବୁଠାରୁ ସେ ଅଧିକା ଖୁସି କେତେବେଳେ ପାଏ ଜାଣିଛୁ? ଯେତେବେଳେ ତା ଦେହରେ ଡ୍ରେସ୍ ନଥାଏ। ଡ୍ରେସ୍ ଖୋଲ, ଡ୍ରେସ୍ ଖୋଲ।
ଅଙ୍କୁଶ, ତୋର ଦେହ ଦରକାର ନା, ଖୁସି ହେବା ଦରକାର ନା? ଆଇନା ମୋ ଝିଅ, ତାକୁ ଉପଭୋଗ କରିବା ଆଗରୁ ଆ ମତେ ଉପଭୋଗ କର। ତୋର ଦେହ ଦରକାର ପରା, ଆରେ ଆସୁନୁ, ଆ।
ତୁ ସେମିତି ଭଲରେ ଭଲରେ ହବୁନି ତୋତେ ଆଜି ମୁଁ। ତୁ ଠିକ କହିଛୁ ଅପା, ମା ସାମ୍ନାରେ ଝିଅ ସହିତ ଗୁଜୁରୁ ଗୁଜୁରୁ ହେଲେ ଖେଳରେ ଜମା ମଜା ଆସିବନି। ଅପାଲ, ତୁ ଯା ସେପଟେ ଅନ୍ଧପୁଟୁଳି ଖେଳିବୁ, ମୁଁ ଏଠି ଠିଆ ପୁଚି ଖେଳିବି, ଯା।
ମୋ ଭାଇ ମୋ ଭାଉଜକୁ ବହୁତ ଭଲ ପାଆନ୍ତି, ମୋ ଭାଉଜ ବି ଭାଇକୁ ବହୁତ ଭଲ ପାଆନ୍ତି। ମୁଁ ଜାଣିନି କାହିଁକି ସେମାନେ ଏମିତି ନିଷ୍ପତ୍ତି ନେଲେ। ମୋର ସେଥିରେ କିଛି ବି ଦୋଷ ନାହିଁ। ମତେ ଛାଡ଼ିଦିଅ କହୁଛି। ମୁଁ ତମକୁ ହାତ ଯୋଡୁଛି, ମତେ ଛାଡ଼ିଦିଅ।
ବିଶ୍ୱାସ କର, ମୁଁ ତୋତେ ବହୁତ ଭଲ ପାଏ।
ମତେ ଛାଡ଼ି
ମୁଁ କାହିଁକି ଏମିତି କରୁଛି ଏଥିରେ ମୋର ବି କିଛି ଭୁଲ ନାହିଁ। ତୁ ମତେ କ୍ଷମା କରିଦେବୁ। ଆ, ଆ। ଏ ସମୟରେ ଭାଉଜକୁ ଡାକଲା, ମତେ ଡାକ।
ହେ ଶୈତାନ, ତୋର ଏତେ ସାହସ, ତୁ ଆଇନା ଦିଦିଙ୍କି? ତୁ ମଲୁ ରେ ପାପି।
ହ୍ୟାଲୋ।
ଏ କିଆ ଶଳା, ମୁଁ ଘଣ୍ଟା ହେଲା ରିକ୍ୱେଷ୍ଟ ପଠଉଛି, ଆକ୍ସେପ୍ଟ କରୁନୁ କଣ? ଯାଇକି ସିଧା ତା ଡିପିରେ ରହିଗଲେ ଏମିତି।
ମୁଁ ଏବେ ତ ସେଟିଂ ଚେଞ୍ଜ କରୁଛି, ଦେଖ ବାଷ୍ଟାର୍ଡ।
ମାର ଏଟାକୁ, ଜୀବନ ଶେଷ କରିଦେ।
ତୁ ମୋ ଭଉଣୀ କି?
ଭଉଣୀ? ଯଦି କୋଉ ଭଉଣୀର ଭାଇ ହେଇଥାନ୍ତୁ, ତାହେଲେ ଗୋଟେ ସରଳା ନିରୀହ ଝିଅକୁ ଉଠେଇ ଆଣି ତା ସର୍ବନାଶ କରିନଥାନ୍ତୁ।
ବଡ ମା ଠିକ କଥା କହିଛନ୍ତି। ଯେ ନାରୀକି ସମ୍ମାନ ଦେଇ ଶିଖେନି, ସେଟା ପୁରୁଷ ନୁହଁ, ଗୋଟାଏ ଅଣପୁରୁଷ।
ସମସ୍ତେ ମାରିଦେଲେ। କଣ କହିଲୁ? ହେରେ ହେରେ ଶଳା, ଏ ଚୁପ୍ ଛୁଆ, ର ର ର, ମୁଁ କହିସାରେ, ମୁଁ କହିସାରେ। ମୁଁ ନାରୀକି ସମ୍ମାନ ଦେଇ ଶିଖିନି, ତୁ ଶଳା ବି ଶିଖିଛୁ।
ପୁଣି?
ତୋ ମାର ସତ କହିବୁ, ସିଏ ଯେତେବେଳେ ଆଲୋକ କହିକି କୁଣ୍ଢେଇ ପକେଇଲା, ତୋ ଦେହ ଶିଶିରି।
ଏଟା ଗୋଟେ ସାଇକୋ ନା? ଦେଖୁନ କେମିତି କଥାବାର୍ତ୍ତା କରୁଛି।
ଠିକ କହିଛୁ ଆଇନା ମିଶ୍ର, ତୋ ପାଇଁ ମୁଁ ଅର୍ଦ୍ଧ ପାଗଳ ଥିଲି, ହେଲେ ଆଜି ତୋ ଦେହର ଗରମ ମୋ ଦେହରେ ବାଜିଲା ପରେ ମୁଁ ସମ୍ପୂର୍ଣ୍ଣ ପାଗଳ ହେଇଗଲି। ତୁ ମୋ ଟାର୍ଗେଟ ହେଇଗଲୁ ଲୋ ଆଇନା ମିଶ୍ର।
ତୁ ଭାବନା ମୁଁ ତତେ ଏତେ ସହଜରେ ଛାଡ଼ିଦେବି? ମୁଁ ଆଜି ତୋର ଏମିତି କିଛି କରିବି ଯାହା କି ତୁ ଖାଲି ଆଇନା ଦିଦି କଣ, ଏ ଦୁନିଆର ଯୋଉ ଝିଅକୁ ଦେଖିବ ଭୟରେ